ଆସିଗଲା ଲିଷ୍ଟ, ଏହିମାନଙ୍କ ନାଁ କଟିବ ରାସନକାର୍ଡ଼ରୁ। ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେବେ ଏମାନେ। ଦେଖନ୍ତୁ, ଆପଣଙ୍କ ନାଁ ରହିଛି କି ଏହି ଲିଷ୍ଟରେ? ରାସନକାର୍ଡ଼ରୁ ବାଦ ପଡ଼ିବେ ଏଥର ଏମାନେ। ଆସିଗଲା ଲିଷ୍ଟ, ଏଥର ଏମାନଙ୍କୁ ମିଳିବ ନାହିଁ ଆଉ ରାସନ ସାମଗ୍ରୀ। କ'ଣ ଆପଣ ସରକାରଙ୍କ ମାଗଣା ରାସନ ସାମଗ୍ରୀର ଲାଭ ନେଉଥିଲେ କି? ପ୍ରତି ମାସରେ ଆପଣ ମାଗଣା ରାସନ ନେଉଥିଲେ କି? ଯଦି ହଁ, ତେବେ ତୁରନ୍ତ ଏହି ଖବର ଉପରେ ନଜର ପକାନ୍ତୁ। କେନ୍ଦ୍ର ସରକାର ରାସନ କାର୍ଡ ଧାରକଙ୍କ ତାଲିକାର ଏକ ବ୍ୟାପକ କାଟଛାଣ୍ଟ ଆରମ୍ଭ କରିଛନ୍ତି। ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ପ୍ରଥମ ଥର ପାଇଁ ରାସନ କାର୍ଡ ଧାରକଙ୍କ ପାଇଁ ଏକ ତାଲିକା ପ୍ରସ୍ତୁତ କରିଛି, ଯେଉଁମାନେ ମାଗଣା ଶସ୍ୟ ଭଳି ସୁବିଧା ପାଇଁ ଯୋଗ୍ୟ ହୋଇନଥାନ୍ତି। ଏହି ତାଲିକାରେ ପ୍ରାୟ 1.17 କୋଟି ଲୋକ ଅଛନ୍ତି। ଏମାନେ ଚାରିଚକିଆ ଯାନ କିମ୍ବା ଆୟକର ଦାତା କିମ୍ବା କମ୍ପାନୀରେ ନିର୍ଦ୍ଦେଶକ। କେଉଁ ରାଜ୍ୟଗୁଡ଼ିକୁ ସେପ୍ଟେମ୍ବର 30 ସୁଦ୍ଧା ଏହି ଅଯୋଗ୍ୟ କାର୍ଡଧାରଙ୍କୁ ହଟାଇବା ପାଇଁ ଆବଶ୍ୟକ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛି। ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ବିଭିନ୍ନ ସରକାରୀ ତଥା ଆଧାର ସହିତ ରାସନ କାର୍ଡ ଧାରକଙ୍କ ବିବରଣୀ ମେଳ କରି ଏହି ତାଲିକା ପ୍ରସ୍ତୁତ କରିଛି। ଏଥିରେ ଆୟକର ବିଭାଗ, କର୍ପୋରେଟର ବ୍ୟାପାର ମନ୍ତ୍ରାଳୟ ଏବଂ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ବିଭାଗରୁ ତଥ୍ୟ ଅନ୍ତର୍ଭୁକ୍ତ। ଏହି କ୍ରସ୍ ଭେରିଫିକେସନରୁ ଜଣାପଡ଼ିଛି ଯେ 94.71 ଲକ୍ଷ ରାସନ କାର୍ଡ ଧାରକ ଆୟକର ଦାତା, 17.51 ଲକ୍ଷ ଚାରିଚକିଆ ଯାନ ଏବଂ 5.31 ଲକ୍ଷ ଲୋକ କମ୍ପାନୀରେ ନିର୍ଦ୍ଦେଶକ। ବର୍ତ୍ତମାନ ଅନ୍ୟ ମନ୍ତ୍ରାଳୟ ତଥା ସହିତ ମେଳ କରି ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଏହି ତାଲିକା ଇଏଚ୍ଓ ଆଧାରିତ ସମନ୍ୱୟ ମାଧ୍ୟମରେ ରାଜ୍ୟଗୁଡ଼ିକୁ ଉପଲବ୍ଧ କରାଯିବ, ଯାହାକୁ ରାଇଟଲୁକ୍ ଟାର୍ଗେଟିଂ ଡ୍ୟାସବୋର୍ଡରେ ଦେଖାଯାଇପାରିବ। ତେବେ ଆଗକୁ ଅନେକ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ ପାଇବାରୁ ବଞ୍ଚିତ ହେବେ। ରିପୋର୍ଟ, ନିରପେକ୍ଷ।